ନମସ୍କାର, ମୁଁ ଚିନ୍ମୟୀ। ବହୁ ଚର୍ଚ୍ଚିତ ଘଟଣାକୁ ନେଇ ଆଜି ଆମେ ଦେଖାଇବୁ ସ୍ପେଶାଲ ରିପୋର୍ଟ। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା ଆସିଲା ଅନ୍ତିମ ରାୟ। ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। 7 ବର୍ଷ ପରେ ମୃତ ସୌମ୍ୟଙ୍କ ପରିବାରକୁ ମିଳିଛି ନ୍ୟାୟ। ତେବେ ଦୋଷୀ ପୁଞ୍ଜିଲାଲଙ୍କୁ ଆଜୀବନ ପରେ ସଂଜ୍ଞା ବୁଝାଇଛନ୍ତି ଆଇନଜୀବୀ। ଓକିଲ କହିଛନ୍ତି, ଆଜୀବନ ଅର୍ଥ ହେଉଛି ସେ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଭିତରେ ହିଁ ରହିବ। ତେବେ 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ଫୁଟିଥିଲା ପାର୍ସଲ ବୋମା। ବିସ୍ଫୋରଣରେ ବର ସୌମ୍ୟଶେଖର ସାହୁ ଏବଂ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତଦନ୍ତ କରୁଥିଲା, ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ରାୟପୁରରୁ ପାଟଣାଗଡ଼କୁ ପାର୍ସଲ କରିଥିଲା ପାର୍ସଲ ବୋମା। ଭୋଜି ପରେ ସମ୍ପର୍କୀୟ ଏବଂ ପରିବାର ଲୋକେ ଖୋଲିଥିଲେ ଉପହାର। ଗୋଟିଏ ପରେ ଗୋଟିଏ ଉପହାର ଖୋଲିବା ପରେ ଗୋଟିଏ ଗିଫ୍ଟ ଖୋଲିବା ମାତ୍ରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ପ୍ରଚଣ୍ଡ ଶବ୍ଦ ହେବା ସହ ଘରର ଛାତ ଆଜବେଷ୍ଟ ଭାଙ୍ଗିବା ସହ କାନ୍ଥ ଫାଟି ଯାଇଥିଲା। ଘଟଣାସ୍ଥଳରେ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ସୌମ୍ୟଶେଖର। ତେବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିଲେ ନବବଧୂ ରୀମାରାଣୀ। ଏହି ଘଟଣାରେ ବୃତ୍ତିଗତ ଶତ୍ରୁତାରୁ ପାର୍ସଲ ବୋମା ବିସ୍ଫୋରଣ ହୋଇଥିବା ସୁରାଗ ପାଇଥିଲା ପୋଲିସ ଏବଂ crime branch. Crime branch team Patnagarh Bhainsa college Raipur ଯାଇ ତଦନ୍ତ କରିଥିଲା। 7 ବର୍ଷର ନ୍ୟାୟିକ ପ୍ରକ୍ରିୟାରେ 64 ଜଣ ସାକ୍ଷୀ ଦେଇଥିଲେ। ଶେଷରେ ପ୍ରତିପକ୍ଷ ଓକିଲ ଆର୍ଗୁମେଣ୍ଟ ପରେ ରାୟ ସଂରକ୍ଷିତ ରଖିଥିଲେ ପାଟଣାଗଡ଼ର ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
7 ବର୍ଷର ଦୀର୍ଘ ଲିଗାଲ ଫାଇଟ୍ ପରେ ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା ଏବଂ ମୁଦାଲା ଯିଏ ପୁଞ୍ଜିଲାଲ ମେହେର, ତାଙ୍କୁ ଯେତେ ଯେତେ ଦଫାରେ ଚାର୍ଜସିଟ୍ ଦିଆହେଇଥିଲା, ଯେମିତି ମର୍ଡର ପାଇଁ 302, ଆଉ ଯୋଉ ରୀମାରାଣୀ ପାଇଁ ଆଟେମ୍ପ୍ଟ ମର୍ଡର ଥିଲା 307, ଆଉ 201 IPC, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ସେକ୍ସନ 4 ଆଉ ସେକ୍ସନ 3 ଆଉ ସେକ୍ସନ 4 ଦୁଇଟା ଦଫାରେ ମୁଁ ଏକଦମ ସନ୍ତୁଷ୍ଟ। କାହିଁକି ଯୋଉ ଯୋଉ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି।
ଆଜି ଆକ୍ଚୁଆଲି ପୁଞ୍ଜିଲାଲକୁ ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କଲେ ଆଉ ତାକୁ 302 ଦଫାରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଲେ, 307 ଦଫାରେ 10 ଇୟର୍ସ, 201 ଦଫାରେ 7 ଇୟର୍ସ। ଏଇଟା ହେଲା ଇଣ୍ଡିଆନ୍ ପେନାଲ କୋଡ଼୍ ହିସାବରେ ଦେଲେ। ଆଉ section 3 of Explosive Substance ଆକ୍ଟରେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ section 4 of Explosive Substance ଆକ୍ଟରେ ତାକୁ 10 ଇୟର୍ସ ଦିଆହେଲା। ନା, ଟିଲ୍ ଡେଥ୍ ବୋଲି ତ କହିହେବ ନାହିଁ। ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିନ୍ସ ଲାଇଫ୍, ସେଟା ତାର କଣ୍ଡକ୍ଟ ଉପରେ ରହିଲା, କ'ଣ ସେ ଜେଲରେ କ'ଣ ତାର ବ୍ୟବହାର ହେବ କ'ଣ ନାହିଁ, ସେଟା ତ ଜେଲର ରିପୋର୍ଟ ଦେବେ, ସେଟା ପଛ କଥା। Life means life, life means till death. ବାକି ସେଟା କ'ଣ ହେବ ଯାହା ତାର କଣ୍ଡକ୍ଟ ହିସାବରେ। ତା ଉପରେ ଆପିଲ୍ କରିବା କଥା ତ ଏପର୍ଯ୍ୟନ୍ତ କଥା ହେଇନୁ, ଯେହେତୁ ଆମକୁ କପିଟା ମିଳିନାହିଁ। ଆଉ କନଭିକ୍ଟ ତା ହିସାବରେ ଦେଖିବ, ସେ ଯଦି ତାକୁ ଅପିଲ କରିବାକୁ ଚାହିଁବ, ହାୟର ଫୋରମ୍ ଅଛି, ଅପିଲ କରିପାରିବେ।
ତେବେ ଆଜି ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ସ୍ତ୍ରୀ, ପୁଅ ଏବଂ ମୃତ ସୌମ୍ୟଶେଖରଙ୍କ ବାପା ମାଙ୍କ ଉପସ୍ଥିତିରେ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆଜୀବନ ସଜା ସହ 50,000 ଜୋରିମାନା ଦେଇଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। ଆଇପିସି 302ରେ ଆଜୀବନ କାରାଦଣ୍ଡ ଏବଂ 50,000 ଜୋରିମାନା। ତେବେ ଜୋରିମାନା ଅନାଦାୟ ହେଲେ 1 ବର୍ଷ ପୁଣି ଜେଲ୍। ଆଇପିସି 307ରେ 10 ବର୍ଷ ଜେଲ୍ ଆଉ 20,000 ଜୋରିମାନା। ଆଇପିସି 201ରେ 7 ବର୍ଷ ଜେଲ୍ ଆଉ 20,000 ଜୋରିମାନା। ତେବେ ଅଦାଲତଙ୍କ ରାୟ ଆସିବା ପରେ ସନ୍ତୁଷ୍ଟ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ବାପା ରବୀନ୍ଦ୍ର ସାହୁ, ମା ସଂଯୁକ୍ତା ସାହୁ।
ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା, ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦି ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି।
ମୁଁ ଗୋଟେ ବାପା ହିସାବରେ କହୁଥିଲି, ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ, ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି। ଆଉ ଗୋଟେ ଜିନିଷ, ମାନେ ପ୍ରୋସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this people.
ଯାହା ବି ହେଇଛି ଠିକ୍ ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି। ଯେ ଫାଶୀ ଦଣ୍ଡ ଦେଲେ ବି ତ ଫାଶୀ ହେଇଯିବନି ନା ସାଙ୍ଗେ ସାଙ୍ଗେ, ସେଥିରେ ବହୁତ କିଛି ଜିନିଷ ରହିଛି। ଉପଯୁକ୍ତ ଶାସ୍ତି ତ କୁହାଯାଇ ପାରିବ ନାହିଁ। କ'ଣ ପାଇଁ ଆମେ ଫାଶୀ ଦଣ୍ଡ ବି ଆମେ କହୁଥିଲୁ କିଛି ନୁହଁ ବୋଲିକିରି, ଏବେ ତାହାକୁ ଯେଉଁ ଦଣ୍ଡ ଦେଲେ ବି ସବୁ ଦଣ୍ଡ କମ୍ ତା ପାଇଁ। ଆଉ ଯେଉଁ ହିସାବରେ ସେ କ୍ରାଇମ୍ କରିଛି ତା ପାଇଁ କୌଣସି ମାନେ ସବୁ ଦଣ୍ଡ ତା ପାଇଁ କମ୍। ତାକୁ ଜାଳିଦେଲେ, ଜିଅନ୍ତା ଜାଳିଦେଲେ ବି ସେଇଟା କମ୍।
ପୁଞ୍ଜିଲାଲ ମେହେରକେ ଆରୁ ସେ ଯେତେ ବି ଏଥିରେ ଲୋକ ରିଲେଟେଡ୍ ଅଛନ୍, ସହଯୋଗୀ ଅଛନ୍, ସମସ୍ତଙ୍କୁ ଫାଶୀ ଦିଆଯାଉ। ଆରୁ ଯିଏ ବି ପାର୍ସଲ ଆଣି ଦେଇଥିଲା ଘରକେ, ତାହାକେ ବି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆରୁ ଏଥିରେ ଯାହା ବି ଏଇଟା ପ୍ରେମ ରିଲେସନ୍ ବୋଲି ସମସ୍ତେ ବୁଝୁଥିଲେ, ଆରୁ ସମସ୍ତଙ୍କର ମାଇଣ୍ଡରେ ଆସିଯାଇଥିଲା କି ଏଇଟା ଦୁଇ ଲୋକର ଆଡ଼ୁ ଗୋଟେ ଭୁଲ ତଥ୍ୟ ଦିଆଯାଇଛି। ତ ନ୍ୟୁଜ୍ ବାଲେ ବି କି ପେପର ବାଲେ ବି ଯାହା ବି ଏଇଟା ଦେଇଥିଲେ ସବୁ ଭୁଲ ଦିଆ ହେଇଥିଲା। ଆରୁ କାଣା ଏବେ କାଇଁ ଥିଲା ଏଇଟା ହେଇଛି ସବୁ ଜାନୁନ୍ କି ଓଡ଼ିଶା ସାରା ଜାନୁନ୍ କି ପୁଞ୍ଜିଲାଲ ମେହେର ହିଁ ଏଇଟା କରିଥିଲା।
ଅନ୍ୟପଟେ ଦୋଷୀ ପୁଞ୍ଜିଲାଲ ଉପରକୋର୍ଟ ଗଲେ ଆମେ ବି ଯିବୁ ବୋଲି କହିଛନ୍ତି ସୌମ୍ୟଙ୍କ ବାପା ମା। ପୁଞ୍ଜିଲାଲ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହ ଭଇଁସା କଲେଜରେ ଏକାଠି କାମ କରୁଥିଲେ ପୁଞ୍ଜିଲାଲ। ମା ସଂଯୁକ୍ତା ଭଇଁସା କଲେଜକୁ ଅଧ୍ୟକ୍ଷ ଭାବେ ବଦଳି ହୋଇ ଆସିବା ପୂର୍ବରୁ ପୁଞ୍ଜିଲାଲ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ସଂଯୁକ୍ତାଙ୍କ ଅଧ୍ୟକ୍ଷା ପଦବୀକୁ ନେଇ ପୁଞ୍ଜିଲାଲ ଅସନ୍ତୁଷ୍ଟ ରହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ପ୍ରତିଶୋଧ ନେବାକୁ ଯାଇ ଏଭଳି ବର୍ବର କାଣ୍ଡ ଭିଆଇଥିଲା ପୁଞ୍ଜିଲାଲ। 2022ରୁ ଏହି ମାମଲା ଶୁଣାଣି ଆରମ୍ଭ ହୋଇଥିଲା। ଏହି ମାମଲାରେ 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ ଏଡିଜି କୋର୍ଟ, ଯାହା ଆଜି ରାୟ ସଂରକ୍ଷିତ ହୋଇଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।